ନମସ୍କାର ଦର୍ଶକ ବନ୍ଧୁ, ଫେବୃଆରୀ 3ରୁ ହେଇଗଲା ଫେବୃଆରୀ 17, କିନ୍ତୁ ଏଯାଏଁ ଧରା ପଡ଼ିଲେନି ସାର୍ଥକ ମହାପାତ୍ରଙ୍କର ମିସିଂ ପଛର କାହାଣୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଓଡ଼ିଶାର ମର୍ଚାଣ୍ଟ ନାଭି ସାର୍ଥକ ମହାପାତ୍ର ଫେବୃଆରୀ 3 ଦିନ ଦୀର୍ଘ ବଡ଼ ସମୁଦ୍ର ମଧ୍ୟରେ ହଜି ଯାଇଥିଲେ। ଆଣ୍ଡ ସେ ସମୁଦ୍ରର କର୍ତ୍ତୃପକ୍ଷ, ଯେଉଁମାନେ ଜାହାଜର କର୍ତ୍ତୃପକ୍ଷ ଥିଲେ, ସମସ୍ତଙ୍କୁ ଯେତେବେଳେ କୋଶ୍ଚିନ୍ ପଚରା ହେଇଥିଲା ସାର୍ଥକ ମହାପାତ୍ର ଗଲେ କୁଆଡ଼େ, ସେମାନେ କହିଥିଲେ କି ସାର୍ଥକ ମହାପାତ୍ର ନିଖୋଜ ହୋଇଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏ ନେଇ ସାର୍ଥକ ମହାପାତ୍ରଙ୍କ ମା ଆମର ଚିଫ୍ ମିନିଷ୍ଟର ମୋହନ ମାଝୀଙ୍କ ସହ ଦେଖା କରିଥିଲେ ଆଣ୍ଡ ତାଙ୍କୁ ଗୁହାରି ମଧ୍ୟ କରିଥିଲେ କି ତାଙ୍କ ପୁଅକୁ ଖୋଜିଦେବା ପାଇଁ। ଆଣ୍ଡ ସେ ସିଙ୍ଗାପୁର ମଧ୍ୟ ଯାଇଥିଲେ ତାଙ୍କ ଭାଇ ଔରବ ସାର୍ଥକ ମହାପାତ୍ରଙ୍କ ମାମୁଁଙ୍କ ସହ ଜାହାଜ କର୍ତ୍ତୃପକ୍ଷଙ୍କ ପାଖକୁ କିଛି ଇନଭେଷ୍ଟିଗେସନ୍ କରିବା ଲାଗି। କିନ୍ତୁ ସେଠାରେ ତାଙ୍କ ସହ ବହୁତ ଅନ୍ୟାୟ ହୋଇଥିଲା। ଜାହାଜର କର୍ତ୍ତୃପକ୍ଷମାନେ ଜାହାଜର ଅଲଗା ମେମ୍ବର୍ସମାନଙ୍କ ସହିତ ସାର୍ଥକଙ୍କର ମା ଆଉ ତାଙ୍କ ମାମୁଁଙ୍କୁ କଥା କରେଇ ଦେଇନଥିଲେ। ଆଣ୍ଡ ଏପରିକି ସେ ଜାହାଜ ମଧ୍ୟରେ ମଧ୍ୟ ତାଙ୍କୁ ଖୋଜିବା ଲାଗି ମଧ୍ୟ ଦେଇନଥିଲେ। କିନ୍ତୁ ଏଇଠାରେ ସାର୍ଥକଙ୍କର ମାମୁଁଙ୍କର କହିବା ଅନୁସାରେ, ଜାହାଜ କର୍ତ୍ତୃପକ୍ଷ ଯଦି ଆମକୁ ଡାକିଥିଲେ ଇନଭେଷ୍ଟିଗେସନ୍ ପାଇଁ, ତାହେଲେ ଆମକୁ ଜାହାଜର ଅଲଗା ମେମ୍ବର୍ସମାନଙ୍କ ସହ କଥା କ'ଣ ପାଇଁ କରେଇ ଦେଇନଥିଲେ? ଆଣ୍ଡ ଏମିତି ବି ତାଙ୍କୁ CCTV footage ମଧ୍ୟ ଦେଖିବାକୁ ମନା କରିଥିଲେ କି ଏହା ହେଉଛି ସେନ୍ସିଟିଭ୍ ଜିନିଷ, ଆମେ ଆପଣଙ୍କୁ ବିନା ଅଥରିଟିରେ ଦେଖାଇ ପାରିବୁନି। ଏଇଠୁ ଜାଣିପାରୁଥିବେ କି ଜାହାଜର କର୍ତ୍ତୃପକ୍ଷ କିଛି ନା କିଛି କଥା ଲୁଚଉଛନ୍ତି, କାରଣ ଏତେ ବଡ଼ ସମୁଦ୍ର ମଧ୍ୟରେ ଯଦି ସାର୍ଥକ ମହାପାତ୍ର କୁଆଡ଼େ ଗାୟବ ହେଇଯାଉଛନ୍ତି, ଏଇଟା କେମିତି ଇମ୍ପସିବୁଲ୍? କାରଣ ଏମିତି କେବେ ହେଇପାରିବ ନାହିଁ। ଆଇଦର ତାଙ୍କୁ କେଉଁଠି ଲୁଚା ଯାଇଛି, ଆଇଦର ତାଙ୍କୁ ସମୁଦ୍ରକୁ ଠେଲି ମାରି ଦିଆଯାଇଛି। ସାର୍ଥକଙ୍କର ମା ଏଇଭଳି କିଛି ବୟାନ ରଖିଛନ୍ତି ମିଡ଼ିଆ ଆଗରେ। ଆଣ୍ଡ ସେ ମୋହନ ଚରଣ ମାଝୀଙ୍କୁ ମଧ୍ୟ କହିଛନ୍ତି କି ତାଙ୍କ ପୁଅ ସାର୍ଥକ ମହାପାତ୍ରଙ୍କୁ ଜଲ୍ଦିରୁ ଜଲ୍ଦି ଖୋଜିବାରେ ଟିକେ ସାହାଯ୍ୟ କରନ୍ତୁ, କାରଣ ଚିଫ୍ ମିନିଷ୍ଟର ଜଣେ, ତା ପାଖରେ ବହୁତ ସାରା ପାୱାର ଥାଏ, ଆପଣ ସମସ୍ତେ ଜାଣିଥିବେ। ଆଣ୍ଡ ଅପରପକ୍ଷରେ ପୂର୍ବତନ ନାଭିରେ ଯେଉଁମାନେ ସବୁ କାମ କରିସାରିଛନ୍ତି, ସେମାନଙ୍କ କହିବା ଅନୁସାରେ ଟୋଟାଲି ହୋଲ୍ ଜାହାଜର କର୍ତ୍ତୃପକ୍ଷଙ୍କ ଉପରେ ଇନଭେଷ୍ଟିଗେସନ୍ ହେବା ଦରକାର, କାରଣ ସେମାନଙ୍କ କଥାରେ ତାଳମେଳ ରହୁନାହିଁ। ସମସ୍ତ ଜାହାଜର କର୍ତ୍ତୃପକ୍ଷ, ଜାହାଜର ପ୍ରତ୍ୟେକଟି ମେମ୍ବରଙ୍କ ଉପରେ ପୋଲିସର ଇଣ୍ଡିଭିଜୁଆଲ ଇନଭେଷ୍ଟିଗେସନ୍ ହେବା ନିହାତି ଦରକାର, କାରଣ ପ୍ରତ୍ୟେକଟି ଲୋକ କେତେବେଳେ ମିଛ କହୁଛି ତ କେତେବେଳେ ସତ କହୁଛି, ତାଙ୍କ କଥାବାର୍ତ୍ତାରୁ ହିଁ ଜଣାପଡ଼ିଯାଉଛି। ଆଣ୍ଡ ଏଇଠି ସବୁଠୁ ବଡ଼ ମୁଦ୍ଦା ହେଉଛି କି ସାର୍ଥକଙ୍କର ମାମୁଁ ଯେତେବେଳେ ଯାଇଥିଲେ ଜାହାଜ ଭିତରକୁ, ତାଙ୍କୁ CCTV footage କ'ଣ ପାଇଁ ଦେଖାଇ ଦେଇନଥିଲେ ଜାହାଜର କର୍ତ୍ତୃପକ୍ଷ, ଯେତେବେଳେ କି ତାଙ୍କ ନିଜ ଭଣଜା ସାର୍ଥକ ମହାପାତ୍ର ସେଇ ଜାହାଜର ମେମ୍ବର ଥିଲେ ଆଣ୍ଡ ସେ ହଜି ଯାଇଛନ୍ତି? କେମିତି ଏତେ ବଡ଼ ସମୁଦ୍ର ଭିତରେ ଗୋଟେ ଲୋକ ହଜିଯିବ ଆଣ୍ଡ ତାକୁ ଜାହାଜର ଅଲଗା ମେମ୍ବର୍ସ ଖୋଜି ପାଇପାରିବେ ନାହିଁ? ଏହା ଗୋଟେ ସନ୍ଦେହଜନକ କଥା। ଆଣ୍ଡ ଏପଟେ ସାର୍ଥକଙ୍କର ମା ଝୁରି ଝୁରି ସାର୍ଥକଙ୍କର କାନ୍ଦୁଛନ୍ତି। ଆଣ୍ଡ ତାଙ୍କ ମନରେ ଏବେ ବି ଆଶା ଅଛି କି ତାଙ୍କ ପୁଅ କିଛି କୁଆଡ଼େ ହେଇନଥିବ। ମେ ବି ସାର୍ଥକଙ୍କର ତାଙ୍କର ଜାହାଜ କର୍ତ୍ତୃପକ୍ଷଙ୍କ ସହିତ କିଛି କଥାକୁ ନେଇ ଭେଦଭାବ ହୋଇଥିବ, ଯାହାଫଳରେ କି ତାଙ୍କୁ ଜାହାଜର କର୍ତ୍ତୃପକ୍ଷମାନେ ମେ ବି ସମୁଦ୍ର ଭିତରକୁ ଠେଲି ଦେଇ ପାରିଥାନ୍ତି କି ତାଙ୍କୁ ବାଡ଼ାବାଡ଼ି କରି ଇଞ୍ଜୋର୍ଡ଼ କରି ଜାହାଜ ଭିତରେ ଲୁଚାଇ ରଖିପାରିଥାନ୍ତି। ଏସବୁ ପୋଲିସ ହାତର କଥା। ବର୍ତ୍ତମାନ ଏ ନେଇ କ'ଣ କରୁଛି ପୋଲିସ, ତାହା ଦେଖିବାକୁ ରହିଲା ଅପେକ୍ଷା। ଆଉ ଏପଟେ ଯାହା ପୁରୁଣା ନାଭିର କିଛି ବଡ଼ ବଡ଼ ସଦସ୍ୟ କି ବଡ଼ ବଡ଼ ରିଟାୟାର୍ଡ଼ ଅଫିସରମାନେ ବୟାନ ରଖିଛନ୍ତି କି ସାର୍ଥକ ଜଣେ ବହୁତ ଭଲ ପିଲା ଥିଲା। ଆଣ୍ଡ ନାଭି ଭିତରେ ଯଦି, ଜାହାଜ ଭିତରେ ଯଦି ଏମିତି ଗୋଟେ ପିଲା ମିସିଂ ହେଇଯାଉଛି, ତାହେଲେ ଜାହାଜର କର୍ତ୍ତୃପକ୍ଷମାନଙ୍କ ଉପରେ ଡାଇରେକ୍ଟ ସନ୍ଦେହ ଆସିବ। ଆଉ ସାର୍ଥକ ମହାପାତ୍ର ଯେଉଁ କମ୍ପାନୀ ଅଣ୍ଡରରେ କାମ କରୁଥିଲେ, ସେ କମ୍ପାନୀର ଅଣ୍ଡରରେ 2013 ମସିହାରୁ ଆରମ୍ଭ କରି 2026 ମସିହା ଯାଏଁ ଟୋଟାଲି 46 ଜଣ ଅଫିସରଙ୍କର ମୃତ୍ୟୁ ହେଇଛି। ତ ଆପଣମାନେ ଏଇଠୁ ଜାଣିପାରୁଥିବେ କି ସେ ଜାହାଜର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି କି ଜାହାଜର ଯେଉଁ କମ୍ପାନୀ ଅଛି, ସେ କମ୍ପାନୀ ନାଁରେ କେତେ ବଡ଼ ମର୍ଡ଼ର କେସ୍ ଅଛି। ଆଉ ବର୍ତ୍ତମାନ ଯେତେବେଳେ ଜାହାଜ କର୍ତ୍ତୃପକ୍ଷ କହୁଛନ୍ତି କି ସାର୍ଥକ ମହାପାତ୍ର କୁଆଡ଼େ ସୁଇସାଇଡ଼୍ କରିଦେଇଛନ୍ତି, ତାଙ୍କ ଫ୍ୟାମିଲି ଲୋକ ଏଇ କଥାକୁ ମାନିବାକୁ ନାରାଜ, କାରଣ ସାର୍ଥକ ମହାପାତ୍ର ଜଣେ ଛୋଟବେଳୁ ହିଁ ବହୁତ ସାହସୀ ପିଲା ଥିଲେ। ଆଣ୍ଡ ସେ ସୈନିକ ସ୍କୁଲରୁ ପାଠ ପଢ଼ିଛନ୍ତି। ଆଣ୍ଡ ସୈନିକ ସ୍କୁଲରୁ ପାଠ ପଢ଼ିଥିବା ପିଲା କେଉଁ ରେଟ୍ର ଚାଲାକ, କେଉଁ ରେଟ୍ର ବହୁତ ସ୍ମାର୍ଟ ପିଲା ହୋଇଥାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସୁଇସାଇଡ଼ର ପ୍ରଶ୍ନ ହିଁ ଏଠି ଉଠୁନି। ଆଣ୍ଡ ଏଠି ସାର୍ଥକଙ୍କର ମା ଆଣ୍ଡ ସାର୍ଥକଙ୍କର ମାମୁଁ ମଧ୍ୟ କହିଛନ୍ତି କି ଆମ ପୁଅ କେବେ ସୁଇସାଇଡ଼୍ କରିପାରିବ ନାହିଁ, କାରଣ ଆମେ ଆମ ପୁଅକୁ ଠିକ୍ସେ ଜାଣିଛୁ ସେ ମେଣ୍ଟାଲି କେତେ ପ୍ରିପେୟାର। ତ ଏଇଠି ଟୋଟାଲି ସାର୍ଥକଙ୍କର ମା ଆଉ ସାର୍ଥକଙ୍କର ମାମୁଁ ଜାହାଜ କର୍ତ୍ତୃପକ୍ଷଙ୍କ ଉପରେ ଟୋଟାଲି ସବୁ ଦୋଷ ନଦି ଦେବାକୁ ଚେଷ୍ଟା କରୁଛନ୍ତି। ଆଣ୍ଡ ଏହା ମଧ୍ୟ ସ୍ୱଭାବଜନିକ, କାରଣ ଜାହାଜ କର୍ତ୍ତୃପକ୍ଷଙ୍କର କିଛି କଥା ତାଳମେଳ ଖାଉନାହିଁ। କେତେବେଳେ କହୁଛନ୍ତି କି ସାର୍ଥକ ସୁଇସାଇଡ଼୍ କରିଦେଇଛନ୍ତି ତ କେତେବେଳେ କହୁଛନ୍ତି କି ସାର୍ଥକ ମିସିଂ ଅଛନ୍ତି। ଆଣ୍ଡ ଏପଟେ CCTV ଫୁଟେଜରେ କାହାକୁ ହାତ ମଧ୍ୟ ମରେଇ ଦେଉନାହାନ୍ତି। ଯଦି ପୋଲିସ ଆହୁରି କିଛି ବିଳମ୍ବ କରିବ, ତାହେଲେ ସେମାନେ ମେ ବି CCTV footage delete କରିଦେବେ। ତାଙ୍କୁ ଅଳ୍ପ ସମୟ ଲାଗିବ CCTV footage delete କରିବା ଲାଗି। ତ ଏଥିଲାଗି ସାର୍ଥକଙ୍କର ମା ପୋଲିସକୁ ଯଥେଷ୍ଟ ଅନୁରୋଧ କରିଛନ୍ତି କି ତାଙ୍କ ପୁଅର ଇନଭେଷ୍ଟିଗେସନ୍ ଜୋରଦାର ଚାଲୁ, କାରଣ ରିସେଣ୍ଟଲି ହ୍ୟୁମାନ ସାଗର ଯେମିତି ତାଙ୍କ ମା ପାଖରୁ ଛାଡ଼ି ଚାଲି ଯାଇଥିଲେ, ସେହିପରି ସାର୍ଥକ ମଧ୍ୟ ତାଙ୍କ ମାଆଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯିବେ ଯଦି ପୋଲିସ ଇନଭେଷ୍ଟିଗେସନ୍ ଠିକ୍ସେ ନ ହେବ। କାରଣ ଭଗବାନଙ୍କ ଦୟାରୁ ତାଙ୍କର କିଛି ନ ହେଇଥାଉ, ତାଙ୍କୁ।
ଜାହାଜରେ କେଉଁଠି ଇଞ୍ଜର୍ଡ କରି ଲୁଚାଇ ଦେଇଥିବେ ଯଦି, ତାହେଲେ ବଞ୍ଚିବାର ସମ୍ଭାବନା ଅଛି। ଆଣ୍ଡ ସାହାଯ୍ୟ କର୍ତ୍ତୃପକ୍ଷଙ୍କ ଉପରେ ବର୍ତ୍ତମାନ ସବୁଠୁ ପ୍ରେସର ଅଛି କି ସାର୍ଥକ ମହାପାତ୍ର ମଝି ସମୁଦ୍ରରୁ ହଜିଯିବେ କେମିତି? ଏତେ ଲୋକଙ୍କ ଭିତରେ ଯଦି ଗୋଟେ ଲୋକ ହଜି ଯାଉଛି, ତାହେଲେ ଜାହାଜର ଅଲଗା ମେମ୍ବର୍ସ ମାନେ କରୁଥିଲେ କ'ଣ? ଆଣ୍ଡ ସବୁଠୁ ମେନ୍ ମୁଦ୍ଦା, ଜାହାଜର ସିସିଟିଭି ଫୁଟେଜ୍ ବହୁତ ଜଲ୍ଦିରୁ ଜଲ୍ଦି ଚେକ୍ ହେବା ଦରକାର। ତ ଏତିକି ଥିଲା ଆଜିର ନ୍ୟୁଜ୍। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆପଣ ବି ଯଦି ଚାହୁଁଛନ୍ତି ସାର୍ଥକ ମହାପାତ୍ର ଫେରି ଆସନ୍ତୁ, ତାହେଲେ ଜୟ ଜଗନ୍ନାଥ ଲେଖନ୍ତୁ କମେଣ୍ଟରେ। ଆଣ୍ଡ ରହିଲି, ଜୟ ଜଗନ୍ନାଥ।